ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ଯେଉଁଟା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ତାରି ଉପରେ ଡିସ୍କସନ୍ ଚାଲିଛି। ତ ଆମର ଅଲରେଡ଼ି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାକୁ ମୁଁ ଡିସ୍କସନ୍ କରିସାରିଲିଣି। ବର୍ତ୍ତମାନ ଅବକ୍ଷେପଣ ପ୍ରତିକ୍ରିୟା ଉପରେ ଡିସ୍କସନ୍ କରିବି। ଫାଷ୍ଟ ଦେଖିବା ସଂଜ୍ଞା। ଦେଖ, ଅବକ୍ଷେପଣ ପ୍ରତିକ୍ରିୟାର ସଂଜ୍ଞା ସବୁଠାରୁ ସହଜ। ସିଧା ଆମେ ଲେଖିପାରିବା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୋଇଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ଲେଖିନିଅ ଏହାକୁ। ଆଚ୍ଛା ଦେଖ, ଆଉ ଗୋଟିଏ କଥା ଆମେ ଯୋଡ଼ି ପାରିବା। ଅବକ୍ଷେପ କାହାକୁ କୁହାଯାଏ ନା କଠିନ ଅଦ୍ରବଣୀୟ ପଦାର୍ଥକୁ ଅବକ୍ଷେପ କୁହାଯାଏ। ଠିକ୍ ଅଛି। ଦେଖ, ଯେଉଁ ସଂଜ୍ଞାଟା କହିଲେ ଏବଂ ଅବକ୍ଷେପ କାହାକୁ କୁହାଯାଏ କହିଲେ, ତାକୁ ଲେଖିଦେଇଛି। ଦେଖ, ୟାର ସିଷ୍ଟମଟା କ'ଣ ଆଗେ ବୁଝେଇ ଦେଉଛି, ଧ୍ୟାନ ଦିଅ। ମନେକର ଏଇଟା ଗୋଟେ ଜଳୀୟ ଦ୍ରବଣ, ଏଇଟା ଗୋଟେ ଜଳୀୟ ଦ୍ରବଣ। ଏ ଦୁଇଟା ଜଳୀୟ ଦ୍ରବଣ ମଧ୍ୟ ରାସାୟନିକ ପ୍ରତିକ୍ରିୟା ଘଟିଲା। ଆଚ୍ଛା, ସୃଷ୍ଟି ହେବ। ଦେଖ, ଗୋଟିଏ ଜଳୀୟ ଦ୍ରବଣ ଏମିତି ସୃଷ୍ଟି ହେବ, ଠିକ୍ ଅଛି। ଆଉ ଗୋଟିଏ ପଦାର୍ଥ ଏମିତି ଅବକ୍ଷେପ ଆକାରରେ ତଳେ ବସିଯିବ। କଠିନ ଅଦ୍ରବଣୀୟ ପଦାର୍ଥଟା ନା ଏମିତି ଅବକ୍ଷେପ ଆକାରରେ ତଳେ ବସିଯିବ। ଦେଖ, ଦୁଇଟି ଜଳୀୟ ଦ୍ରବଣ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେଲା। ଏଟା ଏ କ୍ୟୁ, ଏଟା ବି ଏ କ୍ୟୁ ଜଳୀୟ ଦ୍ରବଣ। ଏଠି ସୃଷ୍ଟି ହେଲା ଗୋଟେ ଏ କ୍ୟୁ ସୃଷ୍ଟି ହେଲା ଏବଂ ତା ସହିତ ଗୋଟେ ଏସ୍ ସୃଷ୍ଟି ହେବ। ମାନେ ଗୋଟେ କଠିନ ପଦାର୍ଥ ଯେଉଁଟା ସୃଷ୍ଟି ହେବ, ତଳେ ବସିଯିବ। ସେଇ କଠିନ ପଦାର୍ଥ ଗୁଡ଼ାକୁ ହିଁ କହନ୍ତି ଅବକ୍ଷେପ। ମାନେ କଠିନ ପଦାର୍ଥ ଗୁଡ଼ିକ ନୁହେଁ, ଗୋଟିଏ କଠିନ ପଦାର୍ଥ। ସେଇ କଠିନ ପଦାର୍ଥ ଯେଉଁ ସୃଷ୍ଟି ହେଲା, ତାକୁ ହିଁ କୁହାଯିବ ଅବକ୍ଷେପ, ଅଦ୍ରବଣୀୟ ପଦାର୍ଥ। ଆଉ ଗୋଟେ ଜଳୀୟ ଦ୍ରବଣ ତ ସେଇଥିରେ ରହିଥିବ, କିନ୍ତୁ ସେ ଜଳୀୟ ଦ୍ରବଣରେ ଇଏ ଅବକ୍ଷେପ ଯେଉଁ ପଦାର୍ଥଟା, ସେଟା ଦ୍ରବୀଭୂତ ହେଇକି ନଥିବ। ଅଦ୍ରବୀଭୂତ ଅବସ୍ଥାରେ ଅବକ୍ଷେପ ରୂପରେ, କଠିନ ରୂପରେ ତଳେ ବସିକି ରହିବ। ଠିକ୍ ଅଛି। ଦେଖ, ଏବେ ଦେଖିବା ଏହାର ଏକ୍ଜାମ୍ପଲ୍। ଦେଖ, ଏହାର ତିନିଟା ଏକ୍ଜାମ୍ପଲ୍। ଯେଉଁ ଏକ୍ଜାମ୍ପଲ୍ ଗୁଡ଼ିକ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ଥିଲା, ସେଇ ଏକ୍ଜାମ୍ପଲ୍ ଗୁଡ଼ିକ ଏକ୍ଜାକ୍ଟଲି ରଖାହେଇଛି, କିନ୍ତୁ ଏଠି ଅବକ୍ଷେପର ରଙ୍ଗ କହିବି ଏବଂ ବାକ୍ୟଟା ଟିକେ ଅଲଗା ହେବ, ମୁଁ କହିବି। ଧ୍ୟାନ ଦିଅ। ଫାର୍ଷ୍ଟ ଦେଖ, ଇଏ ସୋଡ଼ିୟମ୍ ସଲଫେଟ୍ ଦ୍ରବଣ, ଏ କ୍ୟୁ ଲେଖା ହେଇଛି। ବେରିୟମ୍ କ୍ଲୋରାଇଡ୍ ଦ୍ରବଣ ସହିତ ପ୍ରତିକ୍ରିୟା କଲା, ଏ କ୍ୟୁ ଲେଖା ହେଇଛି। ତ ବେରିୟମ୍ ସଲଫେଟ୍ ନାମକ ଏକ ଅବକ୍ଷେପ ସୃଷ୍ଟି ହେଲା, କାହିଁକିନା ଏଠି ଏସ୍ ଲେଖା ହେଇଛି, କଠିନ, ଏବଂ ସୋଡ଼ିୟମ୍ କ୍ଲୋରାଇଡ୍ ଯେଉଁଟାକି ଦ୍ରବଣ ରୂପରେ ସୃଷ୍ଟି ହେବ। ତ ଇଏ sodium sulphate, barium chloride, barium sulphate, sodium chloride। କିନ୍ତୁ ଦେଖ ଉତ୍ପାଦ, ଦେଖ ପ୍ରତିକାରକ, ଦେଖ ଦୁଇଟା ଯାକ ପ୍ରତିକାରକ ଦ୍ରବଣ ଅଟନ୍ତି, ଏ କ୍ୟୁ, ଏ କ୍ୟୁ। କିନ୍ତୁ ଉତ୍ପାଦ ଦେଖ, ଗୋଟିଏ ଏସ୍ ଲେଖା ହେଇଛି, ମାନେ କଠିନ ଅବକ୍ଷେପ ଏଇଟା ସୃଷ୍ଟି ହେଇଛି, ଆଉ ଗୋଟେ ଦ୍ରବଣ ରୂପରେ ରହିବ। ଆଉ ଯେଉଁ ବେରିୟମ୍ ସଲଫେଟ୍ ଯେଉଁ ଅବକ୍ଷେପଟା ସୃଷ୍ଟି ହେଲା, ୟାର ରଙ୍ଗ ମନେ ରଖିବ ଧଳା। ନାଁ ଗୁଡ଼ାକୁ ବ୍ରାକେଟରେ ଲେଖିଦେବ, ଧଳା କଠିନ ଅବକ୍ଷେପ ଏଇଟା। ଠିକ୍ ଅଛି। ତ ଏବେ ବାକ୍ୟ ମୁଁ ଡାକି ଦେଉଛି, ଲେଖ। ସୋଡ଼ିୟମ୍ ସଲଫେଟ୍ ଦ୍ରବଣ, ଦେଖ ବାକ୍ୟ ଅଲଗା ହେବ, ଦ୍ୱୈତ ବିସ୍ଥାପନରେ ଯାହା ଥିଲା ସେୟା ରହିବ ନାହିଁ, ଏଟା ଅଲଗା ହେବ। ସୋଡ଼ିୟମ୍ ସଲଫେଟ୍ ଦ୍ରବଣ ଓ ବେରିୟମ୍ କ୍ଲୋରାଇଡ୍ ଦ୍ରବଣ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ବେରିୟମ୍ ସଲଫେଟ୍ ନାମକ ଏକ ଧଳା ରଙ୍ଗର କଠିନ ଅବକ୍ଷେପ ସୃଷ୍ଟି ହୁଏ। ସରିଲା ବାକ୍ୟ ଏତିକି। ଏବେ ଦେଖ 2 ନମ୍ବର ଏକ୍ଜାମ୍ପଲ୍। ଇଏ ହେଲା ସୋଡ଼ିୟମ୍ କ୍ଲୋରାଇଡ୍ ଦ୍ରବଣ, ଏ କ୍ୟୁ ଅଛି। ଇଏ ସିଲଭର ନାଇଟ୍ରେଟ୍ ଦ୍ରବଣ, ଏ କ୍ୟୁ ଅଛି। ସିଲଭର କ୍ଲୋରାଇଡ୍ କଠିନ ଅବକ୍ଷେପ, ଏଇଟା ଏସ୍ ଲେଖା ହେଇଛି ଏବଂ ଏଟା ସୋଡ଼ିୟମ୍ ନାଇଟ୍ରେଟ୍ ଦ୍ରବଣ। ୟାର ବାକ୍ୟ ହେବ ଏମିତି: ସୋଡ଼ିୟମ୍ କ୍ଲୋରାଇଡ୍ ଦ୍ରବଣ ଓ ସିଲଭର ନାଇଟ୍ରେଟ୍ ଦ୍ରବଣ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ସିଲଭର କ୍ଲୋରାଇଡ୍ ନାମକ ଧଳା ରଙ୍ଗର କଠିନ ଅବକ୍ଷେପ ସୃଷ୍ଟି ହୁଏ। ବାସ୍, ସରିଲା। ଏବେ ଦେଖ ଏକ୍ଜାମ୍ପଲ୍ 3। ଏଠି ପୋଟାସିୟମ୍ ଆୟୋଡାଇଡ୍, ଏଟା ପୋଟାସିୟମ୍ ଆୟୋଡାଇଡ୍ ଦ୍ରବଣ, ଏ କ୍ୟୁ ଲେଖା ହେଇଛି। ଲେଡ୍ ନାଇଟ୍ରେଟ୍ ଦ୍ରବଣ, ଏ କ୍ୟୁ ଲେଖା ହେଇଛି। ଏଇଟା ଲେଡ୍ ଆୟୋଡାଇଡ୍, ଏଟା କଠିନ ଅବକ୍ଷେପ ସୃଷ୍ଟି ହେଇଛି, ଏସ୍ ଲେଖା ହେଇଛି ଏବଂ ଏଟା ପୋଟାସିୟମ୍ ନାଇଟ୍ରେଟ୍ ଦ୍ରବଣ ସୃଷ୍ଟି ହେଇଛି। ଏହାର ବାକ୍ୟ ଦେଖ ଯେ ପୋଟାସିୟମ୍ ଆୟୋଡାଇଡ୍ ଦ୍ରବଣ ଓ ଲେଡ୍ ନାଇଟ୍ରେଟ୍ ଦ୍ରବଣ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ଲେଡ୍ ଆୟୋଡାଇଡ୍ ନାମକ ହଳଦିଆ ରଙ୍ଗର, ମନେ ରଖ, ଲେଡ୍ ଆୟୋଡାଇଡ୍ର ରଙ୍ଗ ହେଉଛି ହଳଦିଆ, ଲେଡ୍ ଆୟୋଡାଇଡ୍ ନାମକ ହଳଦିଆ ରଙ୍ଗର କଠିନ ଅବକ୍ଷେପ ସୃଷ୍ଟି ହୁଏ।